ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଶୁଣା ଯାଉନାହିଁ, କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଐତିହାସିକ ଦିନ। ମାଲକାନଗିରି ଜିଲ୍ଲାରେ ନୂଆ କରି ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି। କିଏ ସ୍ୱପ୍ନରେ ବି ଭାବି ନାଇଥିବେ ମାଲକାନଗିରିରେ ଗୋଟେ ଏୟାରପୋର୍ଟ ହବ ଆଉ ଏୟାରପୋର୍ଟରେ ଲ୍ୟାଣ୍ଡିଂ ହବ, କିଏ ଭାବି ନାଇଥିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନରୁ ବାହାରେ ଥିବା ଜିନିଷକୁ ବି କାମ କରିକି ଦେଖନ୍ତି। ଆଜି ସେଇ ଶୁଭ ଦିନ, ମାଲକାନଗିରିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି। ସେଇ କାର୍ଯ୍ୟକ୍ରମରେ ଆସୁ ଆସୁ ଟିକେ ଡେରି ହେଇଗଲା ମୁଁ ଏଠି ପହଞ୍ଚିବାକୁ, ମତେ କ୍ଷମା କରନ୍ତୁ, ଟିକେ ଲେଟ୍ ହେଇଗଲା। ମୁଁ ଗତ ଥର ଆସିଥିଲି। ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଥିବେ, ଏ ଚାରିଟା ଆଜି ହେଲା 9 ତାରିଖ, 19 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏଇଥିରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯଦି ଗୋଟେ ପଞ୍ଚାୟତରୁ 10ଟା ମନ୍ଦିର ପାଇଁ ଆସିଥିବ, ସେଇଟା ହବ ନାହିଁ। ଗୋଟେ ପଞ୍ଚାୟତ ପାଇଁ ଗୋଟେ ହବ, ହେଲା। ଏଇ ନିୟମଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କରନ୍ତି, ଗୋଟେ ପଞ୍ଚାୟତ ପାଇଁ ଗୋଟେ ହବ। ଆପଣ ଯଦି 10ଟା 20ଟା ଦେଇଥିବେ, ସେଟା ଟିକେ ଅପେକ୍ଷା କରିବାକୁ ପଡିବ, କିନ୍ତୁ 10 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ଆଟଲିଷ୍ଟ ଗୋଟେ ମନ୍ଦିର, ଗୋଟେ ଚର୍ଚ୍ଚ, ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଖୁସି ଖବର ପାଇବେ। ମତେ ଭୁଲ ବୁଝିବେ ନାହିଁ, 10 ଦିନ ଭିତରେ ଆପଣ ପାଇବେ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟେ କାମ ପାଇବେ, ଗୋଟେ ଇଏ ପାଇବେ। ଆମର ବି ଦେଖିବାକୁ ପଡିବ ନା ସବୁ ଜାଗା। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ 135 କୋଟି ଟଙ୍କା ଆପଣଙ୍କର ଅଞ୍ଚଳ ପାଇଁ ଦେଇଛନ୍ତି। ଏ ଛଡ଼ା ଅନ୍ୟ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ସେ ଦରଖାସ୍ତ ସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ଆମ ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ଉତ୍ତର ଦେବେ। ମାସ ପରେ ମାସ ପରେ ଉତ୍ତର ଦେବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଉତ୍ତର ପାଇବେ।
ନା ଇନପୁଟ।
ଏ ଭିତରୁ ଭତ୍ତା ପାଇଁ କିଏ ଦେଇଛନ୍ତି ଦରଖାସ୍ତ?
ହ୍ୱାଟ୍ସଆପ୍ ଫୋନ୍ ଅଛି।
ହାତ ଉଠେଇଲେ। ଭତ୍ତା ପାଇଁ କିଏ ଦେଇଛନ୍ତି? ବାଦ କିଏ ଭତ୍ତା ପାଇଁ?
ଫୋନ୍ ଅଛି, ଫୋନ୍ ଅଛି।
ବିଶେଷ ନାହିଁ ତ ପାଉଛନ୍ତି ସମସ୍ତ। ଠିକ ଅଛି, ଠିକ ଅଛି। ମୁଁ ଗୋଟେ କଥା କହିବି, ଗୁଡ଼େ ଲୋକ ଗ୍ରୁପ ଗ୍ରୁପ ହେଇକି ଏ ଚାରିଟା ଜିନିଷ ତ ମୁଁ କ୍ଲିୟର କହିଦେଲି ଆପଣମାନଙ୍କୁ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ସବୁ ଯୋଉ ବି ଦେଇଛନ୍ତି ସେଟା ହେଇଯିବ, ହେଲା।
ଟୁ ନାଇଁ ଯାଉ ଯିବ, କ୍ଲିୟର ଯିବ ନାହିଁ, ଝିଅ ଥିଲା କ୍ଲିୟର।
ଆବାସ ପାଇଁ ଯୋଉ ବି ଦେଇଛନ୍ତି, ଆବାସ ପାଇଁ ଗୋଟେ ନିୟମ ଅଛି, ସରକାରର ନିୟମ ଅଛି। ସେ ନିୟମ ଅନୁସାରେ ବିଚାର କରିକି କାହାର ଯୋଗ୍ୟତା ଥିବ ସେମାନେ ପାଇବେ। ଏ ନିୟମଟା ତ ମୁଁ ବି ଭାଙ୍ଗି ପାରିବିନି, ଆହୁରି କିଏ ବି ଭାଙ୍ଗି ପାରିବେନି। ଏଟାକୁ ଗଲତ ଭାବିବେ ନାହିଁ, ଠିକ?
ଇନପୁଟ ଟୁ ଲାଗେ ଟୁ।
ମୁଁ ମିଛ କଥା କହିବାକୁ ମୁଁ ଚାହୁଁନାହିଁ, ସବୁ ସମାଧାନ ହେଇଯିବ।
ହ୍ୱାଟ୍ସଆପ୍।
ଆବାସ ଯୋଜନା ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଟା ଯୋଉ ବି ନିୟମ ଅନୁସାରେ ଆସିବ, ସେଟାକୁ ବିଚାର କରାଯିବ। ଆହୁରି କଣ ରହିଗଲା? ସ୍କୁଲ କଲେଜ ପାଇଁ କିଛି ଦେଇଥିବେ, ସେମାନେ ବି ଖୁସି ଖବର ପାଇବେ। ସ୍କୁଲ କଲେଜ ପାଇଁ କିଏ ଦେଇଥିବେ, ସେମାନେ ବି ଖୁସି ଖବର ପାଇବେ। ମୋର ଇଏ ଆସିଗଲା, ଲେଟ୍ ହେଇଗଲା, ହେଲିକପ୍ଟର ଆଉ ଉଠିବ ନାହିଁ। ମୁଁ ଆହୁରି ଦୁଇ ପଦ କହିକି ଆପଣଙ୍କୁ ସାରିଦେବି। ଭତ୍ତା କିଏ ବି ପାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଭତ୍ତାକୁ ବଢେଇକି ଆପଣମାନଙ୍କୁ ଖୁସି ଖବର ଦେବେ। କଳାକାର ଭତ୍ତା ବି କିଏ ବି ପାଉଛନ୍ତି, ସେମାନେ ବି ଖୁସି ଖବର ପାଇବେ। ଏଇଟା ଗୋଟେ ଲାଷ୍ଟ ମୋର ପ୍ରଶ୍ନ, କିଏ କିଏ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଟିକେ ହାତ ଉଠେଇଲେ। ପାଇନା। ନାରାୟଣପାଟଣା ଆସିଥିଲି, ଏ 10 ମାସ ଭିତରେ ଆପଣମାନଙ୍କର ଅଞ୍ଚଳକୁ ଦୁଇଟା ଡିଗ୍ରୀ କଲେଜ ମଞ୍ଜୁର ହେଇଛି, ସରକାରୀ ଡିଗ୍ରୀ କଲେଜ, ଏବଂ 130, 135 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଅନୁମୋଦନ ହେଇଛି ମାତ୍ର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ। ମାତ୍ର ନାର୍ବିକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଏତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଜାଣିଥିବେ, କଂସାରୀଗୁଡ଼ା ଆଲୁମିନିୟମ ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଶୁଭ ଦେଲେ। ଆଉ ଯୋଉ ବି ପ୍ରୋଜେକ୍ଟ ସବୁ ଅଛି, ମୁଁ ଯଦି ପଢିବି ବହୁତ ଟାଇମ ଲାଗିଯିବ। ଆପଣଙ୍କର ମୁରନ ରିଜର୍ଭାୟର ଉପରେ, ଗିର୍ଲିଗୁମା ଦୁର୍ସୁନି ରାସ୍ତା ଉପରେ ଗୋଟେ ହାଇ ଲେଭେଲ ବ୍ରିଜ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 28 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ପୋଡ଼ାଯୋଡ଼ି ନାଲା ଉପରେ ପାଞ୍ଚଟା ଦଶମନ୍ତପୁର ଗିର୍ଲିଗୁମା ରାସ୍ତା ଉପରେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଝଞ୍ଝାବତୀ ନଦୀ ଉପରେ ପାର୍ବତୀପୁର ଲକ୍ଷ୍ମୀ ପାଖାପାଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସେଇଠି। ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଆପଣମାନଙ୍କର ଏରିଆର ଉନ୍ନତି ପାଇଁ। ଏଥିରେ ତ କୋରାପୁଟ ପୁରା ଜିଲ୍ଲା ପାଇଁ କେତେ ଟଙ୍କା ଦିଆହେଇଛି ସେଇଟା ତ କହିଲେ ବହୁତ ଟାଇମ୍ ଲାଗିବ। କୋରାପୁଟ ଜିଲ୍ଲାକୁ ମୁଁ ଆସିଥିଲି 3-4ରେ ଆସିଥିଲି ଫେବୃଆରୀ ମାସରେ। 3-4ରୁ ଏବେ ବୋଧେ 10 10.5 ମାସ ହେଇଗଲା। ଏ ଭିତରେ ଆପଣମାନେ ପାଇଛନ୍ତି 400 କୋଟି ଟଙ୍କା କୋରାପୁଟ ଜିଲ୍ଲା। କେତେଟା କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କରି ଆପଣଙ୍କ ଅଞ୍ଚଳ ପାଇଁ ଅନୁମୋଦନ ଦେଇଛନ୍ତି। ଏଛଡ଼ା ଆପଣଙ୍କର ଜଗନ୍ନାଥ ସାଗର, ଦମୟନ୍ତୀ ସାଗର, ଦିୱାନ ମୁଣ୍ଡା ଟ୍ୟାଙ୍କ, ବୈପାରିଗୁଡ଼ାରେ ଗୁପ୍ତେଶ୍ୱର ମନ୍ଦିର ପାଇଁ ତ 20 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 20 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଦେଓମାଳି ପାଇଁ ମଞ୍ଜୁର କରିଛନ୍ତି। ଏମିତି ଗୁଡ଼ କୋଲାବ ନଦୀ ଉପରେ ଜୋବାପଦର କଣ୍ଡାଯୋଡ଼ି ରାସ୍ତାରେ କୁନ୍ଦ୍ରା ବ୍ଲକରେ 16 କୋଟି ଟଙ୍କା ସେତୁ ପାଇଁ ମଞ୍ଜୁର କରିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି 10 ମାସରେ। ସେ ଛଡ଼ା ଦୁଇଟା କଲେଜ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାହାକୁ ବି ପଠେଇବେ ସେ ଖାଲି ହାତରେ ଆସିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକମାନେ ଯୋଉ ବି ଚାହିଁବେ ସେଟାକୁ କେତେ ଦୂର ହେଇପାରିବ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆପଣଙ୍କର ଦରକାର ସବୁ ମୁଁ ପାଇଛି, ଠିକ ଅଛି। କିଏ ବି ପାଇନାହାନ୍ତି ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଚାଲିବ। ମୁଁ ଅନୁରୋଧ କରିବି ଆମର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ସଚେତନ କରନ୍ତୁ କେମିତି ଆମ ଗାଁ ଗାଁରେ ଥିବା ସମସ୍ତ ଏଥିରେ ଉପକୃତ ହେବେ। 5 ଲାଖ ଟଙ୍କା ପୁରୁଷମାନଙ୍କୁ, ମା ମାନଙ୍କୁ କେତେ ଟଙ୍କା? କେତେ ଟଙ୍କା? ଆପଣ ବିଶାଖାପଟ୍ଟନମରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ହାଇଦ୍ରାବାଦରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ଚେନ୍ନାଇ ସବୁ ଜାଗାରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। କୋଉଠି ବି ଆପଣଙ୍କର ଇଚ୍ଛା, ଆପଣଙ୍କ ଦେହ ଖରାପ ହେଲେ ଯାଇକି କାର୍ଡରେ ଭୁବନେଶ୍ୱର, କଟକ, ସମ୍ବଲପୁର କୋଉଠି ବି ଆପଣଙ୍କର ବିଶ୍ୱାସ ଅଛି ଭଲ ହସ୍ପିଟାଲରେ ଯାଇକି ଦେଖିପାରିବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କିଏ ବି କାର୍ଡ ପାଇନାହାନ୍ତି, ଆପଣ କାର୍ଡ ପାଇଁ ଆପ୍ଲାଏ କରନ୍ତୁ, ମାସେ ଭିତରେ ଉତ୍ତର ପାଇବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।